ଢେଙ୍କିକୋଟ_ରେ_ମୋଦୀ_ଗ୍ୟାରେଣ୍ଟି_ସମାବେଶ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ଢେଙ୍କିକୋଟ ମଣ୍ଡଳ ଥିବା 10ଟି ପଞ୍ଚାୟତର ବିଜେପି ସମର୍ଥକଙ୍କୁ ନେଇ ଢେଙ୍କିକୋଟ ହାଟ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଂଯୋଜନାରେ ଅନୁଷ୍ଠିତ ମୋଦୀ ଗ୍ୟାରେଣ୍ଟି ସମାବେଶରେ ଘଟଗାଁ ମଣ୍ଡଳର ଗୋଲକ ବଳ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ପୂର୍ବତନ ଘଟଗାଁ ବ୍ଲକ ବିଜେପି ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ପଣ୍ଡାପଡ଼ା ମଣ୍ଡଳରୁ ବିଷ୍ଣୁ ବେହେରା, ଆନନ୍ଦ ମହାନ୍ତ, ପ୍ରଶାନ୍ତ ଗିରି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଯଜ୍ଞ ପ୍ରସାଦ ସାହୁ ଯୋଗଦେଇ ଭ୍ରଷ୍ଟାଚାରୀ ବିଜେଡି ସରକାରକୁ ହଟାଇ ବିକାଶ ପାଇଁ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ସମାବେଶରେ 1500ରୁ ଉର୍ଦ୍ଧ୍ୱ ଜନସମାବେଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯାହା ପାଇଁ ବା ଯାହା
ରାଜେନ୍ଦ୍ର ପଟ୍ଟନାୟକ ମହୋଦୟ, ମଞ୍ଚକୁ ସଞ୍ଚାଳନ କରୁଥିବା ଢେଙ୍କିକୋଟ ଜୋନର ପୂର୍ବତନ ସଭାପତି ଜିତେନ୍ଦ୍ର। ତାର ନାଁ ହଉଛି ଚନ୍ଦ୍ରାଣୀ ମୁର୍ମୁ। ଆପଣମାନେ କେବେ ଦେଖିଛନ୍ତି ଏ 5 ବର୍ଷ ଭିତରେ? ସିଏ ଆମର ସାଂସଦ। କଣ ବିକାଶ କରିଛ? ମୋ ପଞ୍ଚାୟତର କେତେ ଘରକୁ ପାନୀୟ ଜଳ ଯୋଗେଇଛ? ମୋ ପଞ୍ଚାୟତର କେତେ ଘରକୁ ତମେ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ 2019 ମସିହାରେ ପାଖାପାଖି 5 ବର୍ଷ ପରେ ଚୂଡ଼ାନ୍ତ ରାୟ ଆସିଲା। ଆମେ ମଉସା, ଆପଣ ଆପଣଙ୍କର ନାତି ନାତୁଣୀକୁ ଶିଖେଇଛନ୍ତି। ଏଠି ବାହାରୁ ଲୋକ ଆସୁଛନ୍ତି, କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। କଣ ଢେଙ୍କିକୋଟରେ କଣ୍ଟ୍ରାକ୍ଟର ନାହାନ୍ତି? ଢେଙ୍କିକୋଟର ଯୁବକମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ହାତ ଭାଇ, ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦ, ଆନନ୍ଦ ଭାଇ, ତ୍ରିନାଥ ଭାଇ, ସେଇ 225 କୋଟି ଟଙ୍କା ଯଦି ପ୍ରତି ଜିଲ୍ଲାକୁ ଚିକିତ୍ସା ସେବାର ଉନ୍ନତି ପାଇଁ ଯଦି ପ୍ରତି ଜିଲ୍ଲାକୁ 10 10 କୋଟି ଟଙ୍କା ପ୍ରତି ମାସ।
ସାର୍ ଦେଖନ୍ତୁ, ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ଢେଙ୍କିକୋଟ ଜୋନରେ ମୋଦୀ ଗ୍ୟାରେଣ୍ଟି ସମାବେଶ ଆୟୋଜିତ ହୋଇଥିଲା। ଏହାର ମୂଳ ଲକ୍ଷ୍ୟ କ'ଣ?